ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନୂଆବର୍ଷ କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲେଖନ। ଏହି ପତ୍ର ଲେଖନ ଲେଖିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଏହି ପତ୍ର ଲେଖନଟିକୁ ପ୍ରସ୍ତୁତ କରିଅଛି। ପ୍ରଥମେ ଆମେ ଲେଖିବା ଆମେ ରହୁଥିବା ସ୍ଥାନ ଏବଂ ତଳକୁ ତାରିଖ ଦେବା। ବାମ ପଟକୁ ଆସିବା, ପ୍ରିୟ ନିଜ ନିଜ ସାଙ୍ଗର ନାମ ଲେଖିଦେଇକି କମା ଦେବା। କମା ତଳକୁ ଲେଖିବା, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ନମସ୍କାର ଜଣାଇଦେବୁ। ସାନ ଭାଇ ଭଉଣୀ ଥାନ୍ତି, ମାମା ଓ ଲିପୁକୁ ମୋର ସ୍ନେହ ଜଣାଇବୁ। ତୋର ଚିଠି ଗତକାଲି ପାଇଲି। ତୁ ଜାଣିବାକୁ ଇଚ୍ଛା କରିଛୁ ଯେ ମୁଁ ନୂଆବର୍ଷ କିପରି ପାଳନ କଲି, ତାହା ମୁଁ ନିମ୍ନରେ ବର୍ଣ୍ଣନା କରୁଅଛି। ଆମର ବର୍ତ୍ତମାନ ହେଡ଼ିଂ ସରିଗଲା, ମାନ ଯାହା କ'ଣ ସରିଗଲା। ବର୍ତ୍ତମାନ ବିଷୟକୁ ଯିବା, ଆଉ ଗୋଟେ ପାରା କରିବା। ନୂଆବର୍ଷ ଉପଲକ୍ଷେ ଆମ ପରିବାରର ସମସ୍ତ ସଦସ୍ୟ ଚିଲିକା ଯାଇଥିଲୁ। ଡିସେମ୍ବର 31 ତାରିଖ ରାତିରେ ଗୋଟିଏ ବଡ଼ କେକ୍ ଆଣିଥିଲୁ। ଘରର ଗୋଟାଏ କୋଠରୀରେ ବେଲୁନ ଓ ବିଭିନ୍ନ ଚକମକ ଜିନିଷରେ କୋଠରୀକୁ ସଜାଇଥିଲୁ। ରାତି 12ଟାରେ ବାଣ ଫୁଟାଇ କେକ୍ କାଟି ନୂତନ ବର୍ଷର ପ୍ରଥମ ଦିନକୁ ସ୍ୱାଗତ କରିଥିଲୁ। ଏହା ପରେ ପରେ ଆମେ ସମସ୍ତେ ଚିଲିକା ଅଭିମୁଖେ ଯାତ୍ରା କରିଥିଲୁ। ଭୋର ସମୟରେ ଆମେ ଚିଲିକା କୂଳରେ ପହଞ୍ଚିଗଲୁ। ସେଠାରେ ନୂତନ ବର୍ଷର ପ୍ରଥମ ସୂର୍ଯ୍ୟୋଦୟକୁ ଆମେ ଅନୁଭବ କଲୁ। ଜଳରାଜ୍ୟ ଚିଲିକା ଏବଂ ତା ଭିତରେ ମୁଣ୍ଡ ଟେକି ଉଭା ହୋଇଥିବା କାଳିଜାଇ ପାହାଡ଼ର ପ୍ରାକୃତିକ ଦୃଶ୍ୟ ଦେଖି ମୁଁ ଅଭିଭୂତ ହେଲି। ସେଠାରେ ମା କାଳିଜାଇ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କଲୁ। ସେଠାରେ ପ୍ରାୟ 2 ଘଣ୍ଟା ସମୟ କଟାଇ ଫେରି ଆସିଲୁ। ମୁଣ୍ଡ ଉପରେ ଅନନ୍ତ ନୀଳ ଆକାଶ, ତଳେ ଚିଲିକାର ଦିଗନ୍ତବ୍ୟାପୀ ଜଳରାଶି ଓ ନାନା ପକ୍ଷୀଙ୍କର କଳରବ ଆମ ସମସ୍ତଙ୍କୁ ଖୁବ୍ ଆନନ୍ଦ ଦେଇଥିଲା। ଆମର ବିଷୟବସ୍ତୁ ରହିଗଲା। ବର୍ତ୍ତମାନ ଶେଷ ପାରାକୁ ଯିବା। ଚିଠି ପାଇ ଚିଠି ଦେବୁ। ଆଶା କରେ ତୁମେମାନେ ସେଠାରେ ଭଲରେ ଆଉ କୁଶଳରେ ଥିବ। ଇତି ତୋର ପ୍ରିୟ ସାଙ୍ଗ, ନିଜ ନିଜ ନାମରେ ଲେଖିନେବ। ଚିଠି ଲେଖା ସରିଗଲା। ବର୍ତ୍ତମାନ ଆମେ ଠିକଣା କତିକି ଯିବା। ଠିକଣାରେ ଆମେ ଲେଖିବା, ମଝିରେ ଗାର ପକାଇଦେବା। ଆମର ପ୍ରେରକ, ଗ୍ରାହକ। ପ୍ରେରକ ଅର୍ଥ ପଠାଉଛନ୍ତି, ଗ୍ରାହକ ଅର୍ଥ ଯିଏ ଗ୍ରହଣ କରୁଛନ୍ତି। ଆମେ ପଠାଉଛନ୍ତି, ଆମେ ରହିବା ବାମ ପଟରେ। ଯେ ଗ୍ରାହକ, ଯେ ଗ୍ରହଣ କରିବ, ସେ ରହିବ ଡାହାଣ ପଟରେ। ପ୍ରେରକ ନିଜ ନିଜ ନାମ, ରହୁଥିବା ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକ ଗ୍ରହଣ, ସାଙ୍ଗ ଗ୍ରହଣ କରୁଛୁ, ସାଙ୍ଗଙ୍କର, ପ୍ରିୟ ସାଙ୍ଗଙ୍କର ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେଇ ଠିକଣା ଲେଖିଦେବା। ସାଇଡ଼୍ରେ ମଧ୍ୟ ଟିକେଟ୍ ଲେଖି ଗାର ଦେଇଦେବା। ଏଇଭଳି ଭାବରେ ପତ୍ର ଲେଖନ ଆମେ ଲେଖିବା। ଏଇ ଭିଡ଼ିଓଟି ତୁମର ଲାଗି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁ ଯେଉଁ ଭିଡ଼ିଓ ଦରକାର ତୁମେମାନେ କମେଣ୍ଟ କରି ଜଣାଇଲେ ମୁଁ ତାହା ପୂରଣ କରିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।